ନମସ୍କାର ଦର୍ଶକ ବନ୍ଧୁ, ମୁଁ ଅସୀମ ଆପଣଙ୍କୁ ସ୍ୱାଗତ କରୁଛି ଟେକ୍ନୋଲୋଜି ଆଉ ଗୋଟେ ଇଣ୍ଟରେଷ୍ଟିଂ ଏପିସୋଡ଼କୁ। ତ ଆଜି ଇନଷ୍ଟାଗ୍ରାମର ଆମେ ପ୍ରାଇଭେସି ପଲିସି ବିଷୟରେ ଶିଖିବା। ତ ପ୍ରାଇଭେସି ପଲିସି କ'ଣ? ସବୁ ସିଷ୍ଟମରେ ଥାଏ, ସବୁ ଆପ୍ଲିକେସନରେ ଥାଏ, ଯେଉଁଟାକି ଆମକୁ ସେଫ୍ ରଖେ ଆଉ ଆମର ପ୍ରାଇଭେସି ଉପରେ ସେ କାମ ହୁଏ। ତ ସିମ୍ପଲି ସବୁ ଜିନିଷ ଥାଏ, ଯେମିତିକି ଇନଷ୍ଟାଗ୍ରାମରେ ଥିବ। ତ ଏଇ ତଳେ ଯେଉଁ ଅପସନ୍ ଅଛି, ଆମ ପ୍ରୋଫାଇଲ୍ ଭିତରକୁ ପଳେଇବା। ଓକେ, ତ ଓହୋ, ଏଇଟା କ୍ୟାମେରା ଖୋଲିଗଲା। ଓକେ, ତ ସିମ୍ପଲି ଏଇଠି ତଳେ ଅପସନ୍, ଏଇ ପ୍ରୋଫାଇଲ୍ ଭିତରକୁ ପଳାନ୍ତୁ। ପଳେଇଲା ପରେ ଆପଣଙ୍କୁ ଏହିପରି ଇଣ୍ଟରଫେସ୍ ସିମ୍ପଲ୍ ଆସିବ। ନେକ୍ସଟ ଏଇ ଉପରେ ଯେଉଁ ଥ୍ରୀ ଲାଇନ୍ ଅଛି ଦେଖନ୍ତୁ ଏଇ ସାଇଡ଼୍ରେ। ଓକେ, ଉପରେ ରାଇଟ୍ ସାଇଡ଼୍ରେ ଯେଉଁ ଥ୍ରୀ ଲାଇନ୍ ଅଛି, ଥ୍ରୀ ଲାଇନ୍ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ସେ ବହୁତ ସାରା ଅପସନ୍ ଖୋଲିବ। ଅପସନ୍ ଖୋଲିଲେ ଏଇଠି ସେଟିଂ ଅପସନ୍ ଅଛି, ସେଟିଂ ଅପସନ୍ ଭିତରକୁ ପଳେଇବା। ତ ସେଟିଂ ଅପସନ୍ ଭିତରକୁ ଗଲା ପରେ ଏଇଠି ଅଛି ଆପଣଙ୍କର ଦେଖନ୍ତୁ, follow and invite friend, notification, business, next privacy। ତ ବିଜନେସ୍ ଯେଉଁଟାକି ଆମେ ଧର କିଛି ବିଜନେସ୍ କରିବାକୁ ଚାହିଁବା ଇନଷ୍ଟାଗ୍ରାମରେ, ତ ସେ ଜିନିଷ ପାଇଁ ତ ସିଏ ଭିଡ଼ିଓ ଆଗକୁ ଆସିବ ଆପଣମାନଙ୍କର, ସେଇଭଳି ଇଏ ରହୁଛି। ତ ଇନଷ୍ଟାଗ୍ରାମ ବିଷୟରେ ଭଲ ଭାବରେ ଆପଣ ଫାଷ୍ଟ ଶିଖିଯାନ୍ତୁ, ନେକ୍ସଟ ତା ଦେହରେ କେମିତି ବିଜନେସ୍ କରିବା ସେ ବିଷୟରେ କରିବା। ତ ଚାଲନ୍ତୁ ପ୍ରାଇଭେସି ପଲିସି ବିଷୟରେ ଜାଣିବା ଆଜି। ତ ପ୍ରାଇଭେସିର ବହୁତ କିଛି ସେଟିଂ ରହୁଛି, ଯେଉଁଟାକି ସମ୍ପୂର୍ଣ୍ଣ ଆଜି ମୁଁ ଆପଣଙ୍କୁ କହିଦେବି। ତ ପ୍ରାଇଭେସି ଉପରେ ନର୍ମାଲି କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ସିମ୍ପଲ୍ ଏହିପରି ଇଣ୍ଟରଫେସ୍ ଖୋଲିବ। ଓକେ, ତ ଫାଷ୍ଟ ଏଇଠି ରହୁଛି ଆକାଉଣ୍ଟ ପ୍ରାଇଭେସି। ତ ଏଇଠି ଯଦି ଆପଣ ପ୍ରାଇଭେଟ୍ ଆକାଉଣ୍ଟଟାକୁ ଅନ୍ କରିଦେବେ, ପ୍ରାଇଭେଟ୍ ଆକାଉଣ୍ଟ ତ ଫାଷ୍ଟ ଅଛି, ତ ଫାଷ୍ଟ ଅପସନ୍, ତ ଏଇ ପ୍ରାଇଭେଟ୍ ଆକାଉଣ୍ଟ ଯଦି ଏନେବଲ୍ କରିଦେବେ, ତ ଆପଣଙ୍କର କିଏ ବି ପ୍ରୋଫାଇଲ୍ ଭିତରକୁ ପଶିପାରିବନି, କିଛି ଆପଣଙ୍କର ଦେଖିପାରିବନି ପ୍ରୋଫାଇଲ୍ ଭିତରେ। ଆପଣ ଫଲୋ କଲା ପରେ ଆପଣ ଯେତେବେଳେ ଆକ୍ସେପ୍ଟ କରିବେ, ତାପରେ ହିଁ ସିଏ ଆପଣ ପ୍ରୋଫାଇଲ୍ରେ କ'ଣ ଫଟୋ ଛାଡ଼ୁଛନ୍ତି କ'ଣ ନାହିଁ ସବୁ ଡିଟେଲ୍ସ ଦେଖିପାରିବ। ତ ନର୍ମାଲି ଇନଷ୍ଟାଗ୍ରାମରେ ଆପଣ ପ୍ରାଇଭେଟ୍ ଆକାଉଣ୍ଟ ବହୁତ ଜଣ କରି ରଖନ୍ତି। ତ ପ୍ରାଇଭେଟ୍ ଆକାଉଣ୍ଟ କରିବା ଦରକାର ନାହିଁ। ଯଦି ଆପଣ ବିଜନେସ୍ କରିବାକୁ ଚାହୁଁଛନ୍ତି କିମ୍ବା ଇନଷ୍ଟାଗ୍ରାମରେ ଫେମସ୍ ହେବାକୁ ଚାହୁଁଛନ୍ତି, କିଛି ଜିନିଷ କରିବାକୁ ଚାହୁଁଛନ୍ତି, ତ ଆକାଉଣ୍ଟ ଯଦି ପ୍ରାଇଭେଟ୍ କରିଦେବେ ତ କେମିତି ହେବ? ତ ପବ୍ଲିକଲି ରଖିଲେ ସମସ୍ତେ ଦେଖିବେ ଆପଣଙ୍କର ସବୁ ଜିନିଷ, ଯାହା ବି ଛାଡ଼ିବେ କ'ଣ କରିବେ। ତ ଯେତେବେଳେ ଦେଖିବେ ସେମାନେ ଲାଇକ୍ କରିବେ, କିଏ କରିବେ। ତ କେବେ ଷ୍ଟାରମାନଙ୍କର ଆପଣ ଦେଖିଛନ୍ତି କି ତାଙ୍କ ଆକାଉଣ୍ଟ ପ୍ରାଇଭେଟ୍ ଆକାଉଣ୍ଟ ହେବାର? ପ୍ରାଇଭେଟ୍ ଆକାଉଣ୍ଟ ତ ଅଲଗା ଗୋଟେ ଥାଏ, ଯଦି ଆପଣ ପର୍ସନାଲି କାହା ସାଙ୍ଗେ ଚାଟିଂ କରୁଛନ୍ତି, କିଛି କଥା ହେଉଛନ୍ତି, ତା ପାଇଁ ପ୍ରାଇଭେଟ୍ ଆକାଉଣ୍ଟ ପର୍ସନାଲ ଗୋଟେ ଥାଏ। କିନ୍ତୁ ନର୍ମାଲି ଯେଉଁ ଆକାଉଣ୍ଟ ତାକୁ ପ୍ରାଇଭେଟ୍ କରନ୍ତୁନି, ଯଦି ଆପଣଙ୍କ ଇଚ୍ଛା, ଆପଣଙ୍କ ଉପରେ ଡିପେଣ୍ଡ କରୁଛି। ଓକେ, ନେକ୍ସଟ ତଳକୁ ପଳେଇ ଆସନ୍ତୁ। ଏଇଠି ଅଛି ଇଣ୍ଟରାକ୍ସନ୍। ଇଣ୍ଟରାକ୍ସନ୍ରେ ପ୍ରଥମ ଅପସନ୍ ହେଉଛି କମେଣ୍ଟସ୍। କମେଣ୍ଟସରେ ଆମର ଫାଷ୍ଟ ଏଇଠି କମେଣ୍ଟ ଉପରେ କ୍ଲିକ୍ କରୁଛି, କମେଣ୍ଟସ୍ ଉପରେ। ତ କମେଣ୍ଟସ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ଅପସନ୍ ଖୋଲିବ। ଟିକେ ମୋ ନେଟ୍ ସ୍ଲୋ ହେଉଛି। ଓକେ, ତ ଫାଷ୍ଟ ହେଉଛି କଣ୍ଟ୍ରୋଲ, ନେକ୍ସଟ ଏଇଠି ହେଉଛି ଫିଲ୍ଟର, ତ ନେକ୍ସଟ ହେଉଛି ମ୍ୟାନୁଆଲ୍ ଫିଲ୍ଟର। ଓକେ, ତ ଫାଷ୍ଟ କଣ୍ଟ୍ରୋଲ ବିଷୟରେ ଜାଣିବା। ତ କଣ୍ଟ୍ରୋଲ କ'ଣ? ଏଲାଉ କମେଣ୍ଟସ୍ ଫର୍ମ। ତ ମାନେ ହେଲା କି ଆପଣଙ୍କ କମେଣ୍ଟକୁ, ଆପଣଙ୍କର ଯେଉଁ ଫଟୋ ଛାଡ଼ୁଛନ୍ତି କି ମାନେ ଯେଉଁ ଆପଣ ଫଟୋ ଛାଡ଼ୁଛନ୍ତି, କିଛି ବି ଷ୍ଟାଟସ୍ ଛାଡ଼ିଲେ, କିଛି ଜିନିଷ ବି ଯାହା ବି ଆପଣ ଲେଖିକି ଛାଡ଼ିଲେ, ଯାହା ବି ଜିନିଷ ଆପଣ ପୋଷ୍ଟ କଲେ, ସେ ପୋଷ୍ଟରେ ଆପଣ ଚାହୁଁଛନ୍ତି ସମସ୍ତେ ଯିଏ ବି ଚାହିଁବ ସେ କମେଣ୍ଟ କରିପାରିବ, ନା କେବଳ ଯେଉଁ ପିପୁଲ୍ ଆପଣମାନଙ୍କୁ ଫଲୋ କରୁଛନ୍ତି କିମ୍ବା ଆପଣ ଯାହାକୁ ଫଲୋ କରୁଛନ୍ତି ସେମାନେ ହିଁ କମେଣ୍ଟ କରିପାରିବେ, ନା ପିପୁଲ୍ you follow, ମାନେ ଆପଣ ଯାହାକୁ କେବଳ ଫଲୋ କରୁଛନ୍ତି ସେଇମାନେ ହିଁ କମେଣ୍ଟ କରିପାରିବେ, ନା your followers, ମାନେ ଆପଣଙ୍କୁ ଯେଉଁମାନେ ଫଲୋ କରୁଛନ୍ତି ସେମାନେ ଖାଲି କମେଣ୍ଟ କରିପାରିବେ। ତ ଆପଣଙ୍କ ଉପରେ ଡିପେଣ୍ଡ କରୁଛି ଆପଣ କାହାକୁ କରିବେ। ବ୍ୟାକ୍ ହେଇଗଲା ପରେ ଏଠି ବ୍ଲକ୍ କମେଣ୍ଟ ଫର୍ମ। ତ ବ୍ଲକ୍ କମେଣ୍ଟ ଫର୍ମ ମାନେ ହେଲା କି ସେ ଅପସନ୍କୁ ଅନ୍ କରନ୍ତୁ। ଓପେନ୍ କଲା ପରେ ମାନେ ହେଲା କି ଆପଣ ଯଦି କିଏ ପର୍ଟିକୁଲାର ଗୋଟେ ପର୍ସନକୁ ଆପଣ ଚାହୁଁଛନ୍ତି ବ୍ଲକ୍ କରିବାକୁ, ସିଏ ମୋ ଫଟୋରେ କେବେ କମେଣ୍ଟ ନ କରିପାରୁ, ଆପଣ ଯଦି ଚାହୁଁଛନ୍ତି, ତ ଏଇଠି ତାଙ୍କ ନାଁଟା, ତାଙ୍କ ID, ଯେମିତି ମୋର ହେଇଛି ଅସୀମ କୁମାର 1 ଲେଖା ହେଇଛି ମୋ ଆଇଡ଼ିଟା, ମୋ ID ଯେଉଁଟା @AsimKumar1 ମୋ ଆଇଡ଼ିଟା। ତ ସେମିତି ହିଁ ତାଙ୍କର ID ଗୋଟେ ଥାଏ। ସେ ID ମାରିକି ଏଠି ସର୍ଚ୍ଚ କରିଦେବେ। ସର୍ଚ୍ଚ କଲା ପରେ ତାଙ୍କର ଆସିବ। ତ ତାଙ୍କୁ ବ୍ଲକ୍ କରିଦେବେ ଯଦି, ସିଏ ଆଉ ଆପଣଙ୍କର କିଛି ବି ଜିନିଷରେ କମେଣ୍ଟ କରିପାରିବେ ନାହିଁ। ଓକେ, ମୁଁ ବ୍ୟାକ୍ ହେଇଯାଉଛି। ତ ନେକ୍ସଟ ତଳେ ରହିଲା ହାଇଡ୍ ଅଫେନ୍ସିଭ୍ କମେଣ୍ଟସ୍। ତ ଅଫେନ୍ସିଭ୍ କମେଣ୍ଟ ଯଦି ଅପସନ୍ଟା ଅନ୍ କରି ରଖିଥିବେ, ତ ଆପଣଙ୍କର କମେଣ୍ଟ କିଏ ଯଦି ଖରାପ କମେଣ୍ଟ କିଛି କରୁଛନ୍ତି, କିଛି ଖରାପ ଜିନିଷ କମେଣ୍ଟ କରିବେ, ଇଏ କରିବେ, ସେ ଅଟୋମେଟିକଲି ସେ କମେଣ୍ଟ ସବୁ ଡିଲିଟ୍ ହେଇଯିବ ଭିଡ଼ିଓରୁ। ଆଉ ମାନେ ସେ ଯେଉଁ କମେଣ୍ଟ ସବୁ ଆସିବନି, ଇଏ ହେବନି, ସେ କରିପାରିବେନି, ସେ କମେଣ୍ଟ ସବୁ ଡିଲିଟ୍ ହେଇଯିବ, ତ ହାଇଡ୍ ହେଇଯିବ ଅଟୋମେଟିକଲି ସେ ସବୁ। ଓକେ, ତ ଏଇଠି ହାଇଡ୍ ମୋର୍ କମେଣ୍ଟ। ତ ହାଇଡ୍ ମୋର୍ କମେଣ୍ଟ ମାନେ ଆପଣ ଯଦି କମେଣ୍ଟକୁ ଯେଉଁ ଆସୁଛି ତାକୁ ଅଫେନ୍ସିଭ୍ କମେଣ୍ଟକୁ ହାଇଡ୍ କରିବା ପାଇଁ ମୋର୍ କମେଣ୍ଟ ଉପରେ ଅପସନ୍କୁ ଅନ୍ କରିଦେବେ, ତ ଆପଣଙ୍କର hide more comment than that may be offensive, ମାନେ ଯେଉଁଟାକି ଆପଣଙ୍କ ଅଫେନ୍ସିଭ୍ କମେଣ୍ଟ ମାନେ ଖରାପ କମେଣ୍ଟ ଏସବୁ ଜିନିଷ ରହୁଛି, ତ ସେସବୁ ଆପଣଙ୍କର ହାଇଡ୍ ହେଇଯିବ। ଓକେ, ନେକ୍ସଟ ଏଠି ମ୍ୟାନୁଆଲି ଫିଲ୍ଟର। ତ ମ୍ୟାନୁଆଲି ଫିଲ୍ଟର ଅପସନ୍ଟାକୁ ଅନ୍ କଲେ ଏଇଠି ଆପଣ ସେ ଯେଉଁ ସବୁ ଖରାପ ୱାର୍ଡ଼, ଯେଉଁ ୱାର୍ଡ଼ କି ଆପଣ ଚାହୁଁନାହାନ୍ତି କି ଆପଣ କମେଣ୍ଟରେ ଆସିବା ପାଇଁ, ତ ସେଇ ସବୁ ଏଇଠି ପର୍ଟିକୁଲାର ସେ ୱାର୍ଡ଼ ଲେଖିପାରିବେ, ଯେମିତିକି ବେଡ୍। ଓକେ, ଆପଣଙ୍କ ଇଚ୍ଛା, ଯେଉଁଟା ବି ଆପଣଙ୍କୁ ଖରାପ ଲାଗୁଛି, ଗାଳି ବି କିଛି ଅଛି, ଗାଳି ଫାଳି କରନ୍ତି ଲୋକ, କିଛି ଇଏ କରୁଛନ୍ତି, ତ ସେଇଗୁଡ଼ା ସବୁ ଜିନିଷ ଏଇଠି ଆପଣ ଲେଖିଦେଲେ, ତ ମ୍ୟାନୁଆଲି ସେଇ ଟପିକ୍ ଉପରେ ସେ ୱାର୍ଡ଼ ଯଦି କିଛି ଲେଖା ହେଲା ଆପଣଙ୍କ ପୋଷ୍ଟରେ, ତ ସେ କମେଣ୍ଟ ଯାକ ସବୁ ଅଟୋମେଟିକଲି ଡିଲିଟ୍ ହେଇଯିବ, ଆଉ ଆସିବନି, ସେ ହାଇଡ୍ ହେଇଯିବ। ଓକେ, ତ ଆପଣଙ୍କୁ କିଛି ଅସୁବିଧା ହେବନି, ସେ ଅଟୋମେଟିକ୍ ହାଇଡ୍ ହେଇଯିବ, ତ କାହାକୁ ପବ୍ଲିକ୍ ହେବନି, ଦେଖିପାରିବେନି। ତ ଏଇଟା ଭଲ ଜିନିଷ। ଏଇ ଜିନିଷ ଆପଣ ଯଦି ୟୁଜ୍ କରିବାକୁ ଚାହିଁବେ ୟୁଜ୍ କରିପାରିବେ। ତ ମୁଁ ବ୍ୟାକ୍ ହେଇଯାଉଛି, କମେଣ୍ଟର ଆମେ ସବୁ ସରିଲେ।
ତ ନେକ୍ସଟ ଅପସନ୍ ରହିଲା ଆମର ପୋଷ୍ଟ। ତ ପୋଷ୍ଟକୁ ମୁଁ ଓପନ୍ କରୁଛି। ପୋଷ୍ଟ ମାନେ କ'ଣ? ଆମେ ଯାହା ବି ପୋଷ୍ଟ କରିଥିବା, କିଛି ଲେଖିକି, କିଛି ଭିଡ଼ିଓ କିମ୍ବା କିଛି ଫଟୋ ଯାହା ବି ପୋଷ୍ଟ କରିଥିବା। ତ ଫାର୍ଷ୍ଟ ରହିଲା like and view, hide like and view contents। ମାନେ ଆପଣ ଯଦି ଆପଣଙ୍କର କିଏ କେତେ ଜଣ ଲାଇକ୍ କରୁଛନ୍ତି, କେତେ ଜଣ ଦେଖୁଛନ୍ତି, ତାକୁ ଯଦି ହାଇଡ୍ କରିବାକୁ ଚାହିଁବେ, ଆପଣ ଯାହା ବି ପୋଷ୍ଟ କରିଥିବେ ତା ଦେହରେ ଲାଇକ୍ ବି କରୁଛନ୍ତି, ଆପଣ ଯେମିତି ମୋ ଫଟୋକୁ ଏବେ ଲାଇକ୍ କରୁଛନ୍ତି କିମ୍ବା କମେଣ୍ଟ କରୁଛନ୍ତି, କିଛି ବି ଆପଣ ଯେଉଁ ମୋ କଣ୍ଟେଣ୍ଟ କିଏ କିଏ ଦେଖୁଛନ୍ତି, ତ ସେ ଜିନିଷକୁ ମୁଁ ଚାହୁଁଛି କି ହାଇଡ୍ କରିଦେବା ପାଇଁ। ତ ଏଇ ଯେଉଁ ହାଇଡ୍ ଅପସନ୍କୁ ଯଦି ଅନ୍ କରିଦେବି, ତାହେଲେ ମୋର ସେସବୁ ଜିନିଷ ହାଇଡ୍ ହେଇଯିବ। ଓକେ, ତ ନେକ୍ସଟ ଅପସନ୍ ତଳକୁ ଆସନ୍ତୁ। ତଳକୁ ଆଇଲା ହେଉଛି allow tags from। Tags from ମାନେ ହେଲା କି ସିମ୍ପଲି ମାନେ ତା ମାନେ ହେଲା କି ଯଦି କିଏ ବି ଫଟୋ ଭିଡ଼ିଓ ଛାଡ଼ୁଛନ୍ତି, ଧର ମୋର ଏବେ କିଏ ଫ୍ରେଣ୍ଡ ଫଟୋ ଭିଡ଼ିଓ ଛାଡ଼ିଲା, ତ ସିଏ ମୋ ନାଁଟା ସେ ଟ୍ୟାଗ୍ରେ ଦେଇକି ଯଦି ସେ ଛାଡ଼ିବ ସେ ଫଟୋଟାକୁ, ତ ମୋ ପ୍ରୋଫାଇଲରେ ବି ତାର ସେ ଯେଉଁ ଫଟୋଟା ଯେଉଁ ଛାଡ଼ିବ, ସେଇଟା ମୋ ପ୍ରୋଫାଇଲ୍ ବି ଶୋ କରିବ। ତ ଆପଣ ଚାହୁଁଛନ୍ତି ସେମିତି ସମସ୍ତେ କରିପାରିବେ, ତ ଏଭ୍ରିୱାନ୍ କରି ରଖିଲେ ସମସ୍ତେ କରିପାରିବେ। ପିପୁଲ୍ you follow, ଆପଣ ଯାହାକୁ ଫଲୋ କରୁଛନ୍ତି କେବଳ ସିଏ ହିଁ କରିପାରିବ। ଯଦି କରିବାକୁ ଚାହୁଁଛନ୍ତି ତ ଆପଣ ଏଇ ଅପସନ୍ଟାକୁ ଅନ୍ କରିବେ। ନୋ ୱାନ୍, କେହି ବି କରିବାକୁ ଚାହୁଁନାହାନ୍ତି ଆପଣ ଚାହୁଁଛନ୍ତି, ତ ତାହେଲେ ଏ ଅପସନ୍ଟାକୁ, ତଳ ଅପସନ୍ଟାକୁ ଅନ୍ କରିଦେବେ। ତ ମୁଁ ଏଭ୍ରିୱାନ୍ କରି ରଖୁଛି, କିଛି ଅସୁବିଧା ନାହିଁ। ଓକେ, ନେକ୍ସଟ ଅପସନ୍ ହେଲା ମେନସନ୍। ମେନସନ୍ ମାନେ ହେଲା କି କିଛି ବି ଜିନିଷ ଆପଣ ମେନସନ୍ କରୁଛନ୍ତି, ଯେମିତିକି କିଛି ଆଟ୍ the rate ଦେଖି ଦେଖନ୍ତୁ ମେନସନ୍ ଫ୍ରମ୍। ତ ଆପଣ କାହାକୁ ଯଦି କିଛି ମେନସନ୍ କରିବାକୁ ଚାହିଁବେ କି ଆପଣଙ୍କୁ କିଏ ମେନସନ୍ କରିବାକୁ ଚାହିଁବେ, ତ ଏଲାଉ ଅପସନ୍ ଦେବାକୁ ଚାହୁଁଛନ୍ତି ଯଦି ଆପଣ ସେ ଏଲାଉ କରିଦେବେ। ଏଲାଉ କଲେ ଏଭ୍ରିୱାନ୍ କରିପାରିବେ ଆପଣ ମେନସନ୍। କିଏ ବି ଯଦି ଆପଣ କିଛି ବି ଫଟୋ ଛାଡ଼ୁଛନ୍ତି, କିଛି ବି ଜିନିଷ ସେ କିଏ ଛାଡ଼ୁଛନ୍ତି, ତ ସେ ଆପଣଙ୍କୁ ଯଦି ମେନସନ୍ ତା ଦେହରେ ଆପଣଙ୍କର ନାଁଟା ମେନସନ୍ କରିବା ପାଇଁ କରିକି ଛାଡ଼ିବେ ଯଦି ଆପଣଙ୍କର ଆଇଡ଼ିଟା, ତ ସିଏ ଏଇଠି କରିପାରିବେ। ଯେମିତି ମୋର ଆଇଡ଼ି ଅସୀମ କୁମାର, @AsimKumar1 ମାରିବେ ଯଦି ମୋ ଆଇଡ଼ି ଆସିବ। ତ ସେହିପରି ଯଦି ମୋତେ କିଏ ମେନସନ୍ କରିବାକୁ ଚାହିଁବ, ତ ମୋ ଆଇଡ଼ିଟା ଦେଇକି ସେ ମେନସନ୍ କରିବ। ତ ସିମ୍ପଲ୍ ଜିନିଷ ସେଇଟା। ଓକେ, ଆଉ କିଛି ନୁହଁ। ତ ସେଇଟା କରିଲେ ଯଦି ଟ୍ୟାଗ୍ ସେଇ ଟାଇପ୍ର ଏଇଟା ଗୋଟେ ମେନସନ୍ ଥାଏ, ତ ସେହିପରି ହିଁ କାମ କରିଥାଏ। ଓକେ, ନେକ୍ସଟ ତଳକୁ ପଳେଇ ଆସନ୍ତୁ ଷ୍ଟୋରି। ଷ୍ଟୋରିରେ ଗଲା ଦେଖନ୍ତୁ ଷ୍ଟୋରି ଏଇଠି ହାଇଡ୍ ଷ୍ଟୋରି ଫ୍ରମ୍। ତ ହାଇଡ୍ ଷ୍ଟୋରି ଫାର୍ଷ୍ଟ ଅପସନ୍ ରହିଲା ହାଇଡ୍ ଷ୍ଟୋରି ଫ୍ରମ୍। ତ ହାଇଡ୍ ଷ୍ଟୋରି ଫ୍ରମ୍ ମାନେ ଆପଣ ଯଦି ଏଇଠି ଯେତିକି ବି ଆମର ଅଛନ୍ତି, ଏଇଠି ସମସ୍ତେ ଅଛନ୍ତି ମୋର ଫ୍ରେଣ୍ଡ ମାନେ ଯେଉଁ ଅଛନ୍ତି, ତ ମୁଁ ଚାହୁଁଛି କି ଆ ଭିତରୁ କିଛି ଜଣ ଯିଏ ଅଛନ୍ତି ମୁଁ ତାଙ୍କୁ ମୋ ଷ୍ଟୋରିଟାକୁ ହାଇଡ୍ କରିଦେବି, ତାଙ୍କୁ ଶୋ କରିବନି। ତ ମୁଁ ଏଇଠି ସିଲେକ୍ଟ କରିପାରେ। ସିଲେକ୍ଟ କରିକି ଧର ମୁଁ ଏତିକି ଜଣଙ୍କୁ ସିଲେକ୍ଟ କଲି, ସିଲେକ୍ଟ କରିକି ନର୍ମାଲି ବ୍ୟାକ୍ ହେଇଯିବି। ତ ମୋ ଷ୍ଟୋରି ଯାହା ବି ମୁଁ ଦେବି ତାଙ୍କୁ ସେମାନେ ଶୋ କରିବନି। ନେକ୍ସଟ ଅପସନ୍ ରହିଲା ଆମର କ୍ଲୋଜ୍ ଫ୍ରେଣ୍ଡ। କ୍ଲୋଜ୍ ଫ୍ରେଣ୍ଡ ମାନେ ହେଉଛି କି ଆମେ ଧର କିଛି ଗୋଟେ କ୍ଲୋଜ୍ ଫ୍ରେଣ୍ଡ କରିବାକୁ ଚାହିଁବା, ଆମର ଗୋଟେ ଗ୍ରୁପ୍ ଯଦି ବନାଇବାକୁ ଚାହିଁବା ଆମ କ୍ଲୋଜ୍ ଫ୍ରେଣ୍ଡ ଭିତରେ ମୋର ଗୋଟେ, ତ ଏମିତି ନାହିଁ ଯେ ହ୍ୱାଟ୍ସଆପ୍ ଗ୍ରୁପ୍ ସେମିତି ନୁହଁ, ମୁଁ ଗୋଟେ କ୍ଲୋଜ୍ ଫ୍ରେଣ୍ଡ ଗ୍ରୁପ୍ ବନାଇବାକୁ ଚାହୁଁଛି। ତ ମୋର ଯିଏ ବି କ୍ଲୋଜ୍ ଫ୍ରେଣ୍ଡ ଥିବେ, ତ ସେମାନଙ୍କୁ ମୁଁ ଏଇଠି ଗେଟ୍ ଷ୍ଟାର୍ଟ ଉପରେ କ୍ଲିକ୍ କରିକି ମୁଁ ମୋର ଫ୍ରେଣ୍ଡ ଯିଏ ଅଛନ୍ତି ସେମାନଙ୍କୁ ସବୁ ସିଲେକ୍ଟ କରିକି କ୍ଲୋଜ୍ ଫ୍ରେଣ୍ଡ ଭିତରେ ଏଡ୍ କରିପାରିବି। ଯେଉଁଟାକି ମୁଁ ଧର ଚାହିଁବି ଯେମିତି ଗ୍ରୁପ୍ ଭଳିଆ ସେମାନଙ୍କୁ ମୁଁ କିଛି ଫଟୋ ଛାଡ଼ିବି କିମ୍ବା କିଛି ଛାଡ଼ିବି, ମାନେ କ୍ଲୋଜ୍ ଫ୍ରେଣ୍ଡ ମାନଙ୍କୁ ଖାଲି ସେୟାର କରିବାକୁ ଯଦି ଚାହିଁବି କେବଳ କ୍ଲୋଜ୍ ଫ୍ରେଣ୍ଡ ପାଖକୁ ଯିବ, କିଛି ମେସେଜ୍ ଛାଡ଼ିବି କ୍ଲୋଜ୍ ଫ୍ରେଣ୍ଡ ମାନଙ୍କ ପାଖକୁ ଯିବ ଚାହିଁବି, ମାନେ ସେମିତି କରିପାରିବି। ତ ସିମ୍ପଲ୍ ଜିନିଷ, ଆଉ କିଛି ନାହିଁ। ତ ମୁଁ ଏଇଟା ବ୍ୟାକ୍ ହେଇଯାଉଛି, ଆଉ ଅଲଗା ଜିନିଷ ରହିଲାନି, ତାକୁ କମ୍ପ୍ଲିଟ୍ କରିବା। ନେକ୍ସଟ ଅପସନ୍ ରହିଲା ଏଲାଉ ମେସେଜ୍ ରିପ୍ଲେସ୍। ତ ମାନେ ହେଲା କି ଆପଣଙ୍କୁ କିଏ ବି ଯଦି ଆପଣ ଷ୍ଟୋରି ଦେଉଛନ୍ତି, ତ ତା ଦେହରେ ଯଦି ମେସେଜ୍ ଯେଉଁ କରିବାକୁ ଚାହିଁବେ କିମ୍ବା ଇଏ କରିବାକୁ ଚାହିଁବେ, ଯଦି ଆପଣ ଚାହୁଁଛନ୍ତି କି ନାହିଁ ସମସ୍ତେ କରନ୍ତୁ, ତ ଏଭ୍ରିୱାନ୍ କରି ରଖିପାରନ୍ତି। ପିପୁଲ୍ you follow, ଆପଣ ଯାହାକୁ ଫଲୋ କରୁଛନ୍ତି ସେମାନେ ହିଁ କରନ୍ତୁ। ତ ସିମ୍ପଲ୍ ଏଇ ଅପସନ୍ କରିପାରିବେ। ଅଫ୍ କରିବାକୁ ଚାହିଁଲେ ଅଫ୍ କରିପାରିବେ। ନେକ୍ସଟ ଅପସନ୍ ହେଲା ସେଭିଂ। ସେଭିଂ ମାନେ ହେଲା କି ଆମେ ଯାହା ବି ଫଟୋ ଭିଡ଼ିଓ ଯଦି ଡାଉନଲୋଡ଼ କରୁଛେ, କିଛି ଇଏ କରୁଛେ, ତ ତାକୁ ଆମେ ଯଦି ସେଭ୍ କରିବାକୁ ଚାହିଁବା, କିଛି ଆମର ଡାଉନଲୋଡ଼ ହେଲା ଷ୍ଟୋରି, ଯଦି କିଛି ଫଟୋ ଆମେ ଡାଉନଲୋଡ଼ କରୁଛେ, ତ ତାକୁ ସେଭ୍ କରିବାକୁ ଚାହିଁବା, ସେଭ୍ ଟୁ ଗ୍ୟାଲେରୀ, ତ ସେ ଡାଇରେକ୍ଟ ସେ ଗ୍ୟାଲେରୀ ସେଭ୍ କରିବାକୁ ଚାହିଁବେ ଯଦି save to gallery option on କରିପାରିବେ, ଯଦି ଅଫ୍ କରିବାକୁ ଚାହିଁବେ ଅଫ୍ କରିପାରିବେ। ନେକ୍ସଟ ଅପସନ୍ ହେଲା ସେଭ୍ ଷ୍ଟୋରି ଟୁ ଆର୍କାଇଭ୍। ତ ଆର୍କାଇଭ୍ ମାନେ ଆପଣ ଯଦି ଏଇ ଅପସନ୍ଟା ଅନ୍ କରି ରଖିଥିବେ, ତ ଆପଣ କିଏ ବି କିଛି ବି ଷ୍ଟୋରି ଆପଣ ଯଦି ଛାଡ଼ିଲେ ତାଙ୍କୁ ଯଦି ସେ ଆର୍କାଇଭ୍ ଅଫ୍ ଆପଣ ଯଦି ସିଲେକ୍ଟ କରି ରଖିଥିବେ, ତ ସେ ଆରାମସେ ସେଇଟାକୁ ଆପଣ ଅଫଲାଇନ୍ରେ ବି ଯାଇକି ଦେଖିପାରିବେ। ତ ଆର୍କାଇଭ୍ ସେ ସେଭ୍ ହେଇକି ରହିବ, ତ ଆପଣ ଆରାମସେ ବି ଅଫଲାଇନ୍ ଟାଇମ୍ରେ ବି ଯାଇକି ଦେଖିପାରିବେ। ଓକେ, ଅପସନ୍ ରହିଲା ଆମର ସେୟାରିଂ। ତ ସେୟାରିଂରେ ଫାଷ୍ଟ ରହୁଛି allow resharing to your story। ତ ଆପଣ ଷ୍ଟୋରି ଯାହା ବି ରଖୁଛନ୍ତି ତାକୁ କିଛି ରିସେୟାରିଂ କରିବାକୁ ଆପଣ ପରମିସନ୍ ଦେଉଛନ୍ତି। ଯଦି ଆଉ କିଏ ଷ୍ଟୋରି ନେଇକି ତାକୁ ନିଜ ଷ୍ଟୋରି ରଖିବାକୁ ଚାହିଁବ କିମ୍ବା ସେୟାର କରିବାକୁ ଚାହିଁବ, ତ ସେ ଜିନିଷ କରିପାରିବ। ତ ଏଲାଉ ସେୟାରିଂ, ତ ଆପଣଙ୍କର ଯେଉଁ ଷ୍ଟୋରି ରହୁଛି କିମ୍ବା କିଛି ଜିନିଷ ରହୁଛି ଯେଉଁଟାକୁ ଆପଣ ଯଦି ସେୟାରିଂ କରିବାକୁ ଅପସନ୍ ଏନେବଲ୍ କରି ଦେଉଛନ୍ତି, ତ କିଏ ବି ଆପଣଙ୍କ ଫଟୋ କିମ୍ବା ଭିଡ଼ିଓକୁ ସେୟାର କରିପାରିବ କିମ୍ବା ମେସେଜ୍ କରିପାରିବ। ଓକେ, ତ ନେକ୍ସଟ ଅପସନ୍ ରହୁଛି ଆମର ରିଲ୍। ରିଲ୍ସ ମାନେ ହେଲା କି ଆମେ ଯେଉଁ ଯେମିତି ଟିକଟକ୍ ଭିଡ଼ିଓ ବନାଉଛେ, ଷ୍ଟାଟସ୍ ଭିଡ଼ିଓ ଆମେ ବନାଉଛେ, କିଛି ବି ବନାଉଛେ, ତ ସେହିପରି ହିଁ ଇନଷ୍ଟାଗ୍ରାମରେ ଆପଣ କରିପାରିବେ। ତ ଇନଷ୍ଟାଗ୍ରାମରେ ଏଇଟା ଅପସନ୍ ଫ୍ୟୁଚରଟା ଏବେ ହେଇଯିବ 6-7 ମାସ ସାୟଦ, କେତେ ଅଳ୍ପ କିଛି ବର୍ଷ ପରେ ଏଇ ଟିକଟକ୍ ବନ୍ଦ ହେଲା, ସବୁ ଟିକଟକ୍କୁ ବନ୍ଦ କରିକି ସମସ୍ତେ ଏବେ ଅପସନ୍ କାଢ଼ିଦେଲେ। ଓକେ, ତ ଟିକଟକ୍ ପୁରା ମାର୍କେଟ ନେଇଯାଇଥିଲା, ତ ସମସ୍ତେ ଏଇ ରିଲ୍ସ କାଢୁଛନ୍ତି। ତ ସେଇ ଜିନିଷଟା ଆପଣ ଯାହା ବି ଭିଡ଼ିଓ କିଛି ବି ଜିନିଷ ଯେଉଁ କରୁଛନ୍ତି, କିଛି ଭିଡ଼ିଓ କରୁଛନ୍ତି, କିଛି ବି ରିଲ୍ସ ତିଆରି କରୁଛନ୍ତି, ତ ଆପଣ ଯଦି ଏଇଠି ପରମିସନ୍ ଦେଇଥିବେ, ଓକେ, ତ ଅନ୍ କରି ରଖିଥିବେ ଯଦି ପରମିସନ୍, ତ ଆପଣଙ୍କ ରିଲ୍କୁ ନେଇକି ଅନ୍ୟ କେହି ଆରାମସେ ୟୁଜ୍ କରିପାରିବ। ଆପଣଙ୍କ ଯେଉଁ ଅଡ଼ିଓ ରହୁଛି, ଇଏ ରହୁଛି, ତାକୁ ନେଇକି ୟୁଜ୍ କରିପାରିବ। ତ ୟୁଜ୍ କରିବାକୁ ଚାହିଁଲେ ୟୁଜ୍ କରିପାରିବ, ଯଦି ପରମିସନ୍ ଦେବେନି ତାହେଲେ ସେ ୟୁଜ୍ କରିପାରିବ। ନେକ୍ସଟ ଅପସନ୍ ରହୁଛି ଗାଇଡ୍ସ। ଗାଇଡ୍ସ ମାନେ ହେଲା କି ସିମ୍ପଲ୍ ଦେଖନ୍ତୁ ଏଠି ଖୋଲିଲା ଗାଇଡ୍ କଣ୍ଟ୍ରୋଲ। ତ your post, allow other to use your post, other people can add your post to their guides, your username will allow show off with your post. Okay, ତ ନେକ୍ସଟ ଆ ମାନେ ହେଲା କି ଆପଣ କିଛି ବି ପୋଷ୍ଟ ଆପଣ ଯେଉଁ କରୁଛନ୍ତି, ତ ତାକୁ ଯଦି ଅନ୍ୟ କେହି ୟୁଜ୍ କରିବାକୁ ଚାହିଁବ, ତ ସେ ୟୁଜ୍ କରିପାରିବେ। ଯଦି ଆପଣ ପରମିସନ୍ ଅନ୍ କରି ରଖିଥିବେ, ଏଲାଉ କରିଥିବେ ତାଙ୍କୁ, ତ ଆପଣଙ୍କ ପୋଷ୍ଟକୁ କିଏ ବି ନେଇକି ଆରାମସେ ୟୁଜ୍ କରିପାରିବେ, ମାନେ ସେୟାର କରିପାରିବେ, ଇଏ ୟୁଜ୍ କରିପାରିବ। ତ ତା ଦେହରେ ଆପଣଙ୍କର ଯଦି ଆପଣଙ୍କର ୟୁଜର ନେମ୍କୁ ସେଇଠି ଶୋ ହେବ। ତ ସିମ୍ପଲ୍ ଜିନିଷ ଏଇଟା, କିଛି ନୁହଁ। ଓକେ, ଆପଣଙ୍କୁ ଖାଲି ସେଇ ପୋଷ୍ଟ ଆପଣ ଯେଉଁଠି ତାକୁ ଏଲାଉ ଦେଉଛନ୍ତି, ତ ସେ ଆରାମସେ ୟୁଜ୍ କରିବା ପାଇଁ। ନେକ୍ସଟ ଅପସନ୍ ହେଲା ଆକ୍ଟିଭିଟି ଷ୍ଟାଟସ୍। ଆକ୍ଟିଭିଟି ଷ୍ଟାଟସ୍ ହେଲା କି ସିମ୍ପଲି ଆପଣ କିଛି ବି ଷ୍ଟାଟସ୍ରେ ଆପଣ ଦେଇଛନ୍ତି କିମ୍ବା ଆପଣ ଯେଉଁ ଆସୁଛନ୍ତି, ଇଏ କରୁଛନ୍ତି, ଆପଣ କିଛି ବି ଯାହା ବି ଷ୍ଟାଟସ୍, ଆପଣ କିଛି ବି ଆକ୍ଟିଭିଟି ଆପଣ ଇଏ କରୁଛନ୍ତି ଇନଷ୍ଟାଗ୍ରାମରେ, ସେଇ ଜିନିଷ ଶୋ କରିବାକୁ ଯଦି ଅନ୍ୟକୁ ଚାହୁଁଛନ୍ତି ତ ଶୋ ହେବ। ଯଦି ଆପଣ ଶୋ କରିବାକୁ ଚାହୁଁନାହାନ୍ତି, ଆପଣ ଚାହୁଁନାହାନ୍ତି କି ଆପଣ ଆକ୍ଟିଭିଟି ବିଷୟରେ କିଛି ଜାଣନ୍ତୁ କି ଷ୍ଟାଟସ୍ କ'ଣ ଡିଟେଲ୍ସ, କି କେତେବେଳେ ଆସିଲେ, କ'ଣ କଲେ ଇନଷ୍ଟାଗ୍ରାମ, ଏସବୁ ଜିନିଷ ବିଷୟରେ ଜାଣନ୍ତୁ ନ ଜାଣନ୍ତୁ, ତାହେଲେ ଆକୁ ଅଫ୍ କରିଦେବେ, କେହି ଜାଣିପାରିବେନି। ଯଦି ଅନ୍ କରି ରଖିଥିବେ ତ ସିମ୍ପଲ୍ ସମସ୍ତେ ଜାଣିପାରିବେ। ଓକେ, ଆଉ କିଛି ନୁହଁ। ତ ବ୍ୟାକ୍ ହେଇଯାଉଛି। ନେକ୍ସଟ ଅପସନ୍ ହେଲା ଆପଣ ମେସେଜ୍। ତ ମେସେଜ୍ ଅପସନ୍ ଏଇଟା ଟିକେ ରହୁଛି ଆମର। ତ ନର୍ମାଲି ଦେଖନ୍ତୁ, ମେସେଜ୍ ଅପସନ୍ କ'ଣ? ତ ମେସେଜ୍ ଅପସନ୍ ହେଲା କି ଆପଣଙ୍କୁ ଦେଖନ୍ତୁ, ଫାର୍ଷ୍ଟ ଅପସନ୍ ରହୁଛି ଏଇଠି ଫଲୋଅର୍ ଅନ୍ ଇନଷ୍ଟାଗ୍ରାମ। ଆପଣଙ୍କୁ ଯିଏ ଫଲୋଅର୍ କରିଥିବେ, ସେମାନେ ଯଦି ଆପଣଙ୍କୁ ରିକ୍ୱେଷ୍ଟ କରିବେ, ମେସେଜ୍ କରିବା ଚାହିଁବେ, ତ ମେସେଜ୍ କରିପାରିବେ, ରିକ୍ୱେଷ୍ଟ ପଠାଇ ପାରିବେ। Do not receive request, ତ ଆପଣ ଯଦି do not receive request ଉପରେ କ୍ଲିକ୍ କରିଦେଇଥିବେ, ତ ଆପଣ କିଏ ବି ମେସେଜ୍ କଲେ ବି ଆପଣ ରିସିଭ୍ କରିବେନି, ସେଇଟା ରିସିଭ୍ ହେବନି, ଆପଣଙ୍କୁ ଇଏ ହେବନି। ତ ଆପଣ ନର୍ମାଲି ଏଇଟା ବାଇ ଡିଫଲ୍ଟ ଯେମିତି ଅଛି ସେମିତି ଥାଉ। ଆପଣ ମେସେଜ୍ ରିସିଭ୍ ହେବ, କିନ୍ତୁ ଆପଣ ଯଦି ତାଙ୍କୁ ରିପ୍ଲାଏ ଦେବାକୁ ଚାହିଁବେ ଦେବେ, ନହେଲେ ନାହିଁ। ଓକେ, ନେକ୍ସଟ ଅପସନ୍ ରହୁଛି ଆମର people who have chatted with your page on Facebook। ତ ଫେସବୁକ୍ରେ ଯେଉଁମାନେ ଥାଏ ବି ସେମାନେ ଯଦି ଆପଣ ଚାହୁଁଛନ୍ତି, ନର୍ମାଲି ପ୍ରାଇମେରୀ ଫୋଲ୍ଡର ରଖିପାରିବେ, ଜେନେରାଲ ଫୋଲ୍ଡର ରଖିପାରିବେ। ମେସେଜ ରିକ୍ୱେଷ୍ଟ ଆପଣ ଯଦି କରିବାକୁ ଚାହିଁବେ କରିପାରିବେ। ତ ପ୍ରାଇମେରୀ ଫୋଲ୍ଡର ମାନେ ଆମର ପ୍ରାଇମେରୀ ଫୋଲ୍ଡର ଯେଉଁ ଆମର ହେଉଛି ମେସେଜ ଦୁଇଟା ଥାଏ। ତ ଲାଷ୍ଟ ଭିଡ଼ିଓ ମୁଁ ଇନଷ୍ଟାଗ୍ରାମ ୟୁଜ୍ ବିଷୟରେ ପଠେଇଥିଲି, ତ ତା ଦେହରେ ଥାଏ ଆମର ପ୍ରାଇମେରୀ ଗୋଟେ ଥାଏ, ଜେନେରାଲ ଗୋଟେ ଥାଏ। ତ ପ୍ରାଇମେରୀ ଫୋଲ୍ଡର ଭିତରେ ଆପଣ ତାଙ୍କୁ ରଖିବାକୁ ଚାହୁଁଛନ୍ତି, ଯଦି ଡେଲିଭରି ମେସେଜ କିଛି ବି ଆସିଲା ତ ତା ଦେହରେ ରଖିବାକୁ ଚାହୁଁଛନ୍ତି ରଖିପାରିବେ, ଜେନେରାଲି ମେସେଜ ରଖିବାକୁ ଚାହୁଁଛନ୍ତି ରଖିପାରିବେ। ମେସେଜ ରିକ୍ୱେଷ୍ଟ ଭଳିଆ ଆସିବାକୁ ଚାହିଁବେ ଯଦି ରିକ୍ୱେଷ୍ଟ ରଖିପାରିବେ, ନହେଲେ do not receive request click କଲେ କିଛି ମେସେଜ ଆପଣଙ୍କୁ ମେସେଜ ଆସିବନି। ତ ସିମ୍ପଲ୍ ଜିନିଷ, ଆଉ କିଛି ନାହିଁ। ନେକ୍ସଟ ଅପସନ୍ ହେଲା people who like or follow your page to on Facebook। ଆପଣ ଯିଏ ଫଲୋ କରିଥିବେ ଫେସବୁକ୍ରେ ଇଏରେ, ସିଏ ଆପଣଙ୍କୁ ବି ସେମିତି ମେସେଜ କଲେ ଆପଣଙ୍କୁ ରିପ୍ଲାଏ ଦେବା ପାଇଁ ଆସିବ କିମ୍ବା ସେଇ ସେମ୍ ଜିନିଷ ଅପସନ୍ ଖୋଲିବ। ଓକେ, ମେସେଜ ରିକ୍ୱେଷ୍ଟ ଆସିବ, ଆଉ ଗୋଟେ ଆସିବ ଆପଣଙ୍କୁ ମାନେ ରିସିଭ୍ କରିବେନି, ଆପଣ ମେସେଜ ରିସିଭ୍ କରିବେନି ରିକ୍ୱେଷ୍ଟ। ତ ସିମ୍ପଲ୍, ଆପଣ ବାଇ ଡିଫଲ୍ଟ ଆମର ଏଇଟା ଅନ୍ ହେଇଥାଏ, ତ ଆପଣ ଅନ୍ ହିଁ ରଖିବାକୁ ଦିଅନ୍ତୁ। Option group chat। Group chat ହେଲା କି ଆପଣ କିଏ ଯଦି ଗ୍ରୁପ୍ରେ କିଏ ବି କିଛି ଗ୍ରୁପ୍ ବନେଇଲେ, ଆପଣ ଯଦି ଗ୍ରୁପ୍ରେ ଏଣ୍ଟ୍ରି କରିଦେବେ, ମାନେ ଆପଣ ସେ ଇନଷ୍ଟାଗ୍ରାମ ଗ୍ରୁପ୍ରେ କିଛି ବି ଗ୍ରୁପ୍ କଲେ ସେ ଭିତରେ ଯଦି ଆପଣଙ୍କୁ ଏଡ୍ କରିଦେବେ, ତ ସମସ୍ତେ କରିପାରିବେ, ଏଭ୍ରିୱାନ୍ କରିପାରିବେ। ଯଦି ଅନ୍ କରି ରଖିଥିବେ ଏଭ୍ରିୱାନ୍ କରିପାରିବେ। Only people you follow on Instagram, only people you follow in Instagram ଯଦି କରିବେ, ତ ଆପଣ ଯାହାକୁ ଫଲୋ କରିଥିବେ ସିଏ ହିଁ ଆପଣ ଗ୍ରୁପ୍ରେ ରଖିବାକୁ ଯଦି ଚାହିଁବେ ରଖିପାରିବେ, ଯଦି ଏ ଅପସନ୍ କ୍ଲିକ୍ କରିବେ। ଓକେ, ତ ବାଇ ଡିଫଲ୍ଟ ଯେଉଁଟା ଅଛି ସେଇଟା ଥାଉ, ମୁଁ ଆଉ କିଛି ଚେଞ୍ଜେସ୍ କରୁନି। ନେକ୍ସଟ ଅପସନ୍ ଆମର ହେଉଛି କନେକ୍ଟେଡ୍ ଟୁଲ୍। ତ ଏଲାଉ ଆକ୍ସେସ୍ ଟୁ ମେସେଜ। ତ ଏଇଟା ସିମ୍ପଲି ଏଇଟା ହେଉଛି ଆପଣଙ୍କର ଯଦି ବିଜନେସ୍ ଆକାଉଣ୍ଟ ହ୍ୱାଟ୍ସଆପ୍ ଦେଖନ୍ତୁ, ତଳେ ଲେଖା ଅଛି when turn on anyone with approve access for Facebook page, Facebook Business Suite, page manager, app business manager, Creator Studio and third party app can view and send message from your Instagram account। ତ ଯଦି ଅଲଗା କିଏ ବି ଆପଣଙ୍କୁ ମେସେଜ କରିବାକୁ ଚାହିଁବ ଅଲଗା ଥ୍ରୁରେ, ଅଲଗା କିଛି ବି ଇଏ ଥ୍ରୁରେ, ତ ସେମାନଙ୍କୁ ଏଲାଉ କରିବା ଯଦି କରିଥିବେ ତ ମେସେଜ କରିପାରିବେ। ତ ସିମ୍ପଲି ଏଇଟା ଅଫ୍ ଥାଉଛି, ଅଫ୍ ଥାଉ, ଆପଣଙ୍କୁ କିଛି ଆବଶ୍ୟକ ନାହିଁ ତାକୁ ଅନ୍ କରିବା। ଆପଣଙ୍କ ଇଚ୍ଛା ଯଦି ଅନ୍ କରିବାକୁ ଚାହିଁବେ ଅନ୍ କରିପାରିବେ। ତ ନେକ୍ସଟ ଅପସନ୍ ଆମର ତଳୁ ହେଲା କନେକ୍ସନ୍। ତ କନେକ୍ସନ୍ ଫାର୍ଷ୍ଟ ଅପସନ୍ ଆମର ହେଉଛି ରେଷ୍ଟ୍ରିକ୍ଟେଡ୍ ଆକାଉଣ୍ଟ। ତ ରେଷ୍ଟ୍ରିକ୍ଟେଡ୍ ଆକାଉଣ୍ଟ ମାନେ କି ଆପଣ ଯଦି ଅନ୍ କରିଦେଉଛି, ତାକୁ ଫାର୍ଷ୍ଟ ଓପେନ୍ କରୁଛି, ତ ଏଇଟା ରେଷ୍ଟ୍ରିକ୍ଟେଡ୍ ଆକାଉଣ୍ଟ ଯଦି ଆପଣ ଆକାଉଣ୍ଟ କନେକ୍ଟ କରିବେ, ତ ଆପଣ ଯାହାକୁ ବି ମାନେ ଚାହୁଁଛନ୍ତି କିଛି ବି ଆକାଉଣ୍ଟକୁ ଆପଣ ବ୍ଲକ୍ କରି ରଖିବା ପାଇଁ, ସେମାନଙ୍କୁ ଆପଣଙ୍କ ପ୍ରୋଫାଇଲ୍ ପିକ୍ଚର ହିଁ ଦେଖିବନି, ଆପଣ ପ୍ରୋଫାଇଲ୍ ପିକ୍ଚର କହୁଛି ସେଟା ପ୍ରୋଫାଇଲ୍ ହିଁ ଶୋ କରିବନି। ତ ଏଇଠି ତାଙ୍କ ନାଁ ଆପଣ ଆଇଡି ସର୍ଚ୍ଚ କରିକି, ଯେମିତି ମୁଁ ଆପଣଙ୍କୁ କହିଲି ମୋର ଅସୀମ କୁମାର 1 ଯେମିତି ଆଇଡି ରହୁଛି, ସେମିତି ଅନ୍ୟମାନଙ୍କର କିଛି ଆଇଡି ଥିବ। ଆପଣଙ୍କୁ ଯଦି ଇନଷ୍ଟାଗ୍ରାମ ଆକାଉଣ୍ଟ ଅଛି ସେମିତି କିଛି ଆଇଡି ଥିବ, ତ ସେଇ ଆଇଡି ମାରିକି ଆପଣ ଯଦି ଏଇଠି ଏଡ୍ କରିଦେବେ ତାଙ୍କୁ, ତ ସିଏ ଆପଣଙ୍କ ଆକାଉଣ୍ଟ ହିଁ ଦେଖିପାରିବେନି। ସିମ୍ପଲ୍। ନେକ୍ସଟ ଅପସନ୍ ରହୁଛି ବ୍ଲକ୍ ଆକାଉଣ୍ଟ। ବ୍ଲକ୍ ଆକାଉଣ୍ଟ ଉପରେ କ୍ଲିକ୍ କଲା ପରେ ସିମ୍ପଲି ଆପଣ ଯାହାକୁ ଯାହାକୁ ବ୍ଲକ୍ କରିଥିବେ, ତ ସେଇଠି ଆପଣଙ୍କୁ ଏଇଠି ସବୁ ସଜେସନରେ ଆସିବ, ତ ସେମାନଙ୍କୁ ଯାହାକୁ ଯାହାକୁ ଆପଣ ବ୍ଲକ୍ କରିଥିବେ। ତ ନେକ୍ସଟ ହେଉଛି ଆପଣ ମ୍ୟୁଟେଡ୍ ଆକାଉଣ୍ଟ। ମ୍ୟୁଟେଡ୍ ଆକାଉଣ୍ଟ ମାନେ ଆପଣ ଯାହାକୁ ଯାହାକୁ ମ୍ୟୁଟ୍ କରିଥିବେ, ମାନେ ତାଙ୍କ ମେସେଜ ଆସୁ, କିଛି ଜିନିଷ କରିବେ, ଇଏ କରିବେ, କିଛି ବି ଷ୍ଟାଟସ୍, ତ ଆପଣ ତାଙ୍କୁ ମ୍ୟୁଟ୍ କରି ରଖିବାକୁ ଚାହୁଁଛନ୍ତି, ତ ମ୍ୟୁଟ୍ ଯାହା ବି କରିଥିବେ ଯେଉଁମାନଙ୍କୁ, ସେମାନଙ୍କୁ ଏଇଠି ଆପଣଙ୍କୁ ଶୋ କରିଦେବ। Accounts your follow, ତ ଏଇଠି ଆପଣଙ୍କ ଯିଏ ଯିଏ ଆପଣଙ୍କୁ ଫଲୋ କରୁଛନ୍ତି, ଆପଣ ଫଲୋ କରୁଛନ୍ତି, ସେମାନଙ୍କୁ ଏଇଠି ସବୁ ଶୋ କରିବ। ନେକ୍ସଟ ଏଇଠି ଫଲୋଇଂ, ଆପଣଙ୍କୁ କିଏ କିଏ ଫଲୋ କରୁଛନ୍ତି ସେମାନଙ୍କୁ ଏଇଠି ଶୋ କରିବ। ସିମ୍ପଲ୍, ଆଉ କିଛି ନୁହଁ। ତ ଏତିକି ଆମର ପ୍ରାଇଭେସି ସେଟିଂ ବିଷୟରେ ଆମେ କମ୍ପ୍ଲିଟ୍ କରିଦେଲେ। ତ ମୁଁ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓ ନିଶ୍ଚୟ ଭଲ ଲାଗିଥିବ। ଯଦି ବି କିଛି ଡାଉଟ୍ ରହୁଛି ତଳେ କମେଣ୍ଟ କରନ୍ତୁ। ଏ ଭିଡ଼ିଓ ଯଦି ଆପଣଙ୍କୁ ହେଲ୍ପ ହେଲା ତ ଭିଡ଼ିଓକୁ ଅନ୍ୟମାନଙ୍କୁ ସେୟାର କରନ୍ତୁ, ତାଙ୍କୁ ବି ହେଲ୍ପ ହେବ। ତ ନେକ୍ସଟ ଇଣ୍ଟରେଷ୍ଟିଂ ଭିଡ଼ିଓ ଗୋଟେ ଇନଷ୍ଟାଗ୍ରାମରେ ବନେଇବା। ତ ଭିଡ଼ିଓ କେବେ ଯାଏ ଲାଇକ୍ କରିଛନ୍ତି ନାହିଁ, ସେଇଭଳିଆ ଲାଇକ୍ ଯଦି ହେବ ତ ନେକ୍ସଟ ଆଉ ଗୋଟେ ବଢ଼ିଆ ଭିଡ଼ିଓ ଇନଷ୍ଟାଗ୍ରାମ ଉପରେ ମୁଁ ନେଇକି ବହୁତ ଜଲ୍ଦି ଆସିବି। ତ ଏ ଭିଡ଼ିଓ ପାଇଁ ଏତିକି ରହୁଛି। ନମସ୍କାର, ଭେଟ ଆଉ ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓ ସାଙ୍ଗରେ, ସେତେବେଳେ ଯାଏଁ ବିଦାୟ।